କହମା।
ହଁ।
2 ନମ୍ବରରେ ଲେଖିଲେ, ସକାଳ ପାହିଲେ ରାମ ଅଯୋଧ୍ୟାରେ ରାଜା ହୋଇଥିତେ ହୋଇଥିଲା, କିନ୍ତୁ କାହିଁକି ବନବାସ ଗଲେ?
କ୍ୟା ବୋଲେ? ଥିଲା। ହଁ,
ବୁଝାମା।
ହଁ।
ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଏକ ଦିନେ ଦଶରଥ ଯୁଦ୍ଧ କାଲେ ଜାଣ, କୈକେୟୀ ବଞ୍ଚାଇଥିଲେ ଦଶରଥ ପ୍ରାଣ। ଦିନେ ଦଶରଥ ରାଜା ଯୁଦ୍ଧ କରିବା ପାଇଁ ଯାଇଛନ୍ ରଣଭୂମିକୁ।
ହଁ।
ତ ଯୁଦ୍ଧ କାଳରେ ଆଗର ପୂର୍ବ ଲୋକ ରାଜାମାନେ ରଥରେ ବସିକରି ଯୁଦ୍ଧ କରିଥାନ୍ତି। ଆଗ ସେହି ସମୟରେ ରଥ ଚକ, ସେହି ସମୟରେ ରଥ ଚକ ଖସିଗଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଲା। ନନିଲ।
ହଁ।
ତ ଯେତେବେଳେ ଦଶରଥ ରାଜା ଯୁଦ୍ଧ କରୁଛନ୍, କୈକେୟୀ ବି ମଧ୍ୟ ସେଠାରେ ଯାଇଥିଲେ।
ହଁ।
ତ ଦଶରଥ ରାଜା ଯେନ୍ ରଥରେ ବସିଥିଲେ, ସେ ରଥଟା ଚକଟା ଖୋଲି ଯାଉଛି।
ହୟ ଗୋ। ହଁ।
ଯଦି ଚକ କେନ୍ତା ଭାବରେ ଲାଗ୍ସି? ଚକରେ ଗୋଟେ ଅଛାଡ଼ ଲାଗିଥିସି।
ହଁ।
ଆଉ ଅଛାଡ଼ ଭିତରେ ଗୋଟେ ଏନ୍ତା ଖିଲା ଲାଗିଥିଲେ ସେ ରଥର ଚକାଟା ରହିପାରସି।
ରହିପାରସି ଗୋ।
ଆମର ଭାଷାନେ କାନି ଖିଲା ବୋଲ।
ହଁ।
ହଁ।
ସେ ଖିଲାଟା ଯେତେବେଳେ ହିଟି ଯାଇଛେ, ଦଶରଥ ରାଜାଙ୍କର ରଥ ଚକଟା ଖୋଲି ଯିବାର ଥିଲା।
ହଁ।
ସେଇ ସମୟରେ କୈକେୟୀ କାଣା କଲେ, ତାଙ୍କର ଆଙ୍ଗୁଠିକେ ସେ କଣାରେ ପଶେଇ କରି ରଥକେ ଚଲେଇଥିଲେ।
ହଁ।
ତ ଦଶରଥଙ୍କର ଜୀବନ ବଚେଇଥିଲେ କୈକେୟୀ। ତ ଦଶରଥ କୈକେୟୀଙ୍କୁ କହିଲେ ଯେ ଭବିଷ୍ୟତରେ ତମେ ମୋର ଜୀବନ ବଚେଇଛ, ଭବିଷ୍ୟତରେ ତମେ ମତେ ଦୁଇଟା ବର ମାଗବ।
ହଁ, ମାଗ, ବର ମାଗ, ତମକେ ମୁଇଁ ଯା ବର ମାଗ ସେ ବର ଦେବି।
ସେ ବର ଦେବି ବୋଇଲେ।
ହୟ ଗୋ।
ତ ଇ କଥାକେ କୈକେୟୀ ମନେ ରଖିଥିଲେ।
ହଁ।
ଆଗ ମନ୍ଥରା ଛଳନା କାଲେ କୈକେୟୀ ଜାଣ, ଦୁଇ ବର ମାଗିଥିଲେ ଶୁଣ ଦେଇ ମନ। ଆଜିକାଲି କଲି ଯୁଗରେ କାଣା ହେସି?
କାଣା ହେସି?
ଜଣେ ଜଣେ ଲୋକ କହେସନ୍ ଯେ ସାବତ ମା ବେଲେ ସେକେଣ୍ଡ ମା ହଉଛି, ହେଟା ଗୋଟେ ମା ସଙ୍ଗେ ସମାନ ନେଇ ସେ ବୋଲସନ୍।
ମାଉସୀ ମା।
କିନ୍ତୁ କଇ ରାମ ପରି ରାଜା ନାହିଁ, ଭରତ ପରି ଭାଇ ନାହିଁ, ହନୁମାନ ପରି ଭକ୍ତ ନାହିଁ, ଆଉ କୈକେୟୀ ପରି ସଂସାରେ ମା ନାହିଁ।
ହଁ। ନାହିଁ। ହଁ। ନାହିଁ।
ଏ ଗୋ, ଇ କଥା କହେସି ଯେ ଆଜ୍ଞା ବର୍ଷ ଖୁବ କଥା ହେସ ବର୍ଷ।
ହଁ। ପୁରାଣର କଥା ତ କହ।
ହଏ, ଯେ କୈକେୟୀ ପରି ମା ନାହିଁ ବୋଲୁଛ, ଯେନ୍ ରାମ କି ସକାଳ ପେଲେ ରାଜା ହେଇଥିତା, ସେ କୈକେୟୀ ବର ମାଗଲେ ଆରୁ ତାହାକେ ପୁଣି ବନବାସ ଖେଦି ଦେଲେ, ଆରୁ କୈକେୟୀ ପରି ମା ନାହିଁ, କେନ୍ ମା ଗୋଟେ ନିଜର ପିଲାକେ ହେନ୍ତି କରି ପାରବା?
ହଏ। ହଁ ଆଜ୍ଞା, ସେଇ କଥା ଲେଖିଛନ୍।
ହଁ।
ସକାଳ ପାଇଲା ମାତ୍ରକେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜ୍ୟାଭିଷେକ କରି କରି ରାଜା ହେଇଥିତେ।
ହୟ ଗୋ।
ମନ୍ଥରା ଛଳନା କରିଦେଲେ ଯେ ତୋର ପୁଅ ଥାଇ ଥାଇ କରି ରାମଚନ୍ଦ୍ର କେନ୍ତା ରାଜା ହେବା?
ହଁ।
ମନ୍ଥରା ଛଳନାରେ ଦଶରଥ ଯେନ୍ କଥା ଦେଇଥିଲେ, କୈକେୟୀକେ ଦୁଇଟା ବର ମାଗବୁ ବୋଲିଥିଲେ, ସେଇ ସମୟରେ ସତ୍ୟ କରାଲେ କୈକେୟୀ ଦଶରଥଙ୍କୁ।
ହଁ। ହୟ ଗୋ। ହଁ।
ତମେ ଯେନ୍ କହିଥିଲ ଯେ ସେ ବର ମୁଇଁ ଇହାଦେ ମାଗବି, ଯଦି ସତ୍ୟ କରବ ବୋଲେ ମାଗବି।
ମାଗବି।
ଯେତେବେଳେ ଦଶରଥ ରାଜା ସତ୍ୟ କରିଦେଲେ, କୈକେୟୀ କାଁ ବୋଲେ ଜାଣିଛ?
କାଣା କହିଲେ?
ତମର ବଡ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଅ, ଆର୍ ମୋର ସାନ ପୁଅ ଭରତ ଏଇ ଦେଶରେ ରାଜା ହଉ।
ହଁ। ରାଜା ହୋ।
ସେ ମା ପରି ମା
ମା ନାହିଁ, କିନ୍ତୁ ମା ପରି ମା ନାହିଁ, ତାର ଗୋଟେ ଗୁପ୍ତ ରହସ୍ୟ ତଥ୍ୟ କଥା ଅଛି।
ପୁଣି ଏତି ପୁଣି ଗୁପ୍ତି ଅଛେ।
ଯଦି ଦଶରଥ ରାଜା ମଲା ପରେ
ହଁ।
ପରେ ପରେ ପର୍ଯ୍ୟନ୍ତ
14 ବର୍ଷ ଯିଏ ଯଦି ଅଯୋଧ୍ୟାରେ ରାଜା ହେଇଥିତା, ରାଜା ସିଂହାସନରେ ବସିଥିତା, ତାର ମୃତ୍ୟୁ ହେବାର ଥିଲା।
ହୟ ଗୋ।
ଇ କଥାକେ ମା କୈକେୟୀ ଜାଣିଲେ।
ହଁ।
ରାମଚନ୍ଦ୍ରକେ ତାଙ୍କର ଭରତକେ ହେତେ ଭଲ ନେଇ ପାଉଥି କୈକେୟୀ।
ହୟ ଗୋ।
ରାମଚନ୍ଦ୍ରକୁ ନିଜର ଜୀବନ ଠାରୁ ବହୁତ ଭଲ ପାଉଥିଲେ କୈକେୟୀ।
ହଁ।
ରାମଚନ୍ଦ୍ରଙ୍କର ଜୀବନକେ ବଞ୍ଚାବା ପାଇଁ ନିଜର ପୁଅର ବଳିଦାନ ଦେଇଦେଲେ ଆର୍ ରାମଚନ୍ଦ୍ରକେ ବନବାସ ପଠେଇଦେଲେ।
ଭରତକେ ବଳିଦାନ
ହଁ।
ଯଦି ରାମଚନ୍ଦ୍ର ବନବାସ ନେଇଯାଇଥିଲେ ରାଜା ହେଇଥିତେ, ଆର୍ ରାଜା ହେଇଥିଲେ ରାମଚନ୍ଦ୍ରଙ୍କର ମୃତ୍ୟୁ ହେଇଥିତା।
ହେଇଥିତା।
ତେଣୁ କରି କରି ମା କୈକେୟୀ ଛଳନା କଲେ ମନ୍ଥରା ସଙ୍ଗେ, ଆଉ ରାମଚନ୍ଦ୍ରକେ 14 ବର୍ଷ ବନବାସକେ ପଠେଇଦେଲେ।
ହଁ। ପଠାଲେ ଗୋ।
ଗୋଟେ କଥା ପୁତା।
ହଁ।
ଆମର ଓଡ଼ିଆ ଭାଷା ନେ ଲେଖା ହେଇଛେ, ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକେ ଯାଇ, ଭରତ ବି ନେ ବସି ଭରତ ବି ବଞ୍ଚିଗଲା।
ଆଉ ରାମଚନ୍ଦ୍ର ବି ବଞ୍ଚିଗଲେ।
ଯେ ରାଜା କେନେ ଥିଲା ହେତ୍କି ବରଷ ପର୍ଯ୍ୟନ୍ତ?
ଯେତେବେଲେ ରାମଚନ୍ଦ୍ର ଯୋଉ ବନବାସକେ ଗଲେ, ବନବାସ ଗଲା ସମୟରେ ଭରତ ଖୋଜିବା ପାଇଁ ଯାଇଛନ୍ ଯେ ମୋର ବାପା ତ ରାମ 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 ବୋଲି କରି ମରିଗଲେ, ଚାଲ ଘରକେ ଫେରି ଯିମା ଭାଇ ବୋଇଲେ।
ହଁ। ହୟ ଗୋ। ହଁ।
ତ ମୁଇଁ ତ ସତ୍ୟ କରିଛେ ଭାଇ ଭରତ, ମୁଇଁ ତ ଘରକେ ଯାଇ ନାଇଁ ପାରେ, ମୁଇଁ ଯେନ୍ କଠୁ ପିନ୍ଧିଛେ ଏଇ କଠୁକେ ନେଇ କରି ଯା, ଆଉ ତାକୁ ସିଂହାସନରେ ବସେଇଦେଲେ।
ହଁ ହଁ। ହୟ ଗୋ।
14 ବର୍ଷ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କର କଠୁ ରାଜା ହେଇକରି ପୂଜା ଖାଉଥିଲେ।
ହଁ।
ଓଏ ଗୋ, ହିନ୍ଦୀ ନା ଗୋଟେ କଥା ଲେଖା ହେଇଛେ, चप्पल जितना भी सुंदर है पैर का नीचे और लड़की जितना भी सुंदर है लड़का का पीछे।
ହଁ,
ଏଇ ଗାଡ଼ିର
ଚପଲ ଚପଲ ହେଇକରି ଗୋଟେ ରାଜା ହେଲା ବୋଲଛେ। ସେଟା ପିଲା ଆସିଲେ ପଚରାମା, କୃଷ୍ଣ କେନ୍ତା କରି ସେ ଚପଲଟା ରାଜା ହେଇଥିଲେ, ସେ
ହଁ,
ହଁ।
ପିଲା ତ ରାମଚନ୍ଦ୍ର ଆସିଲେ ପଚରାମା,
ଇଲାଗେ ଚପଲର କଥା ଇଲାଗେ ଥୋ।
ସର ରଖିଥିବ ପଚରାମା।
ହୟ ଗୋ।
ଏହି ପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଇଟା ଗୋଟେ ଗଲା ଧର, ତୁଇ ଖାଲି ଧରୁଥା ମୁଇଁ କହୁଥିସି। ନାଇଁ ଲୋ ବନି, ହେ ସୁରନାନୀ, ତମେ ପଢି ଦିଅ ଗୋ ପିଲା, ମତେ ଟିକେ ଅଡ ଅଡ ଲାଗ୍ସି।
ଆହା ଶ୍ରୀ ହରି
ପୁରାଣ ପଢୁଛ କାଇଁ?
ବୋଇଲେ ମୁଇଁ ଟିକେ ଉକିଆନେ ଦେଖି ନି ପାରେ କିନି ପୁତା।
ଅନ୍ଧାରକେ ଯାଅ ପଢବ।
ଅନ୍ଧାର କେ ଗଲେ ଏଟା ଟାମଡ଼ି ଟୁମରା କରି ମୁଇଁ ପଢି ଦେସି। ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ।
ହଁ।
ଭୁଲ ଥିଲେ କ୍ଷମା କରବ, ନନୀକେ ରାଇଟ ହେଲେ ପ୍ୟାର କରବ।
ମତେ ତ ଜଗିଛନ୍ ପ୍ୟାର କରବା ଲାଗି।
ଇତି ଯେନ୍ଟା ଲେଖା ହେଇଛେ ହେଟା ପଢୁଛି।
ତମେ ଯେନ୍ଟା ଲେଖା ହେଇଛି ସେଟା ପଢତ କି
ହେଟା ତ ପଢୁଛେ ଗୋ।
ଏଟା ଭୁଲ।
ଆଜ୍ଞା, ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ ବୋଲୁଛେ, ଯାହାଟା ଭୁଲ କଥା କହୁଛେ। ଉତ୍ତରା ପବନ ମୋର ମାରେ ଘନ ଘନ, ପିତା ନଥାଇ ପୁତ୍ର କେନ୍ତା ହୋଇଲା ଜନମ। ଯେତେବେଲେ ପୁତ୍ର ସତେ ଜନମ ହୋଇଲା, ସେତେବେଲେ ମା ତାର ଘରେ ନଥିଲା।
ଉତ୍ତରା ପବନ, ଉତ୍ତରା ତ ଆମର ଶନିର ବୁଆର ନା।
ଇତାର ଉତ୍ତର କଣ ବୁଝାଇ କହିବ? ଉତ୍ତର ଦିଗରୁ ବହେ ପବନ
ଉତ୍ତରା ପବନ ମାରେ ଘନ ଘନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ହେଲା ଜନମ।
ବୁଆ ନେଇ କରି ପିଲା ଜନ୍ମ ହେଲା।
ହୟ,
ଯେତେବେଳେ ପୁଅ ଜନ୍ମ ହେଲା, ମା ବୁଢ଼ୀ ତାର ଘରେ ନଥିଲା।
ଘରେ ନଥିଲା।
ମା ନେଇଥିଲା ସମୟରେ ପିଲା ହେଇଛି।
କେନ୍ତା କରି ଇ ଗଲା ଯେ କିନି
ସେ ମା ନେଇଥିଲେ ତାର ବୁଆକା ପିଲା ହେଲା କେ?
ତାର ବୁଆ ନେଇଥିରେ ବେଡ଼ି ଇଟା ତାର ମା ଭୂତି ଦୁଃଖ କଲାଟା।
ନାଇଁ ନାଇଁ, ଶୁଣ, ଯାହା ଯେହେତୁ ପୁରାଣ ଶାସ୍ତ୍ର କଥା ପଚରେଇଛନ୍, କେନ୍ ବାପା ନେଇ ଥାଇକରି ପୁଅ ଜନ୍ମ ହେଲା, ଆଉ କେନ୍ ପିଲା ଜନ୍ମ ହେଲା ସମୟରେ ତାର ମା ଘରେ ନଥିଲା।
ହଁ ହଁ।
ଇଟା ପୁରାଣର କଥା ରହନ।
ହଁ ହଁ ହଁ।
ଯଦି
ଶୁଣ ଶୁଣ ସୁଜ୍ଞଜନ ହେ ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ନନିଲ ଆଗ ବାଲ୍ୟକାଳେ ସୀତା ଦେବୀ ଗଲେ ଘୋର ବନ,
ହଁ ହଁ। ହୟ ଗୋ।
ସୁପକ ସୁପକୀକୁ ସେ ଯେ ଆଣିଥିଲେ ପୁର। ଯେତେବେଳେ ମା ସୀତାଙ୍କୁ 8 ବର୍ଷ ହଉଥାଏ, ସେଇ ସମୟରେ ସୀତା ଦେବୀ ବୁଲବା ପାଇଁ ସଖୀମାନଙ୍କର ସାଙ୍ଗେ ଅରଣ୍ୟକେ ଯାଇଛନ୍।
ହଁ। ଯାଇଛନ୍।
ଜଙ୍ଗଲକେ ଯାଇଛି।
ବୁଲବା ପାଇଁ।
ତ ଜଙ୍ଗଲରେ ଦେଖିଦେଲେ ସୁନ୍ଦର ସୁନ୍ଦର ବୃକ୍ଷ ମାନେ। ସେ ବୃକ୍ଷରେ ଗୋଟେ ଶୁଆ ଏବଂ ଶାରୀ ବସିକରି ରାମ ଏବଂ ସୀତାଙ୍କର କଥା କହୁଥିଲେ ଯେ ରାମଚନ୍ଦ୍ର ଜନ୍ମ ହେବେ, ସୀତାକୁ ବିବାହ କରିବେ,
ହଁ। କହୁଛନ୍। ହଁ।
ଯେତେନକେ
ହୟ ଗୋ।
ଦୁଇ ଜଣ ରଜା ରାଣୀ ହେବେ।
ସୀତାକେ ରାବଣ ଚୋରେ ନେବା, ରାବଣ କେ ରାମ ଭଗବାନ ମାରବେ। ହେ ଗାସୁଆ ହେ ସାରି।
ଇ ଦୁଇଟା ଶୁଆ ଶାରୀ କଥା ହଉଛନ୍।
ହଁ ହଁ।
ତ ସୀତା ମାତା ଶୁଣି ପାଇଲେ, ଆଉ ସୀତା ତ ମୁଇଁ,
ହୟ ଗୋ।
ହଁ, କିଏ
ରାମଚନ୍ଦ୍ର କିଏ ତାଙ୍କୁ ଜାଣିବା ପାଇଁ ଶୁଆ ଶାରୀକୁ ଆଣିକି ତାଙ୍କର ଘରେ ବାନ୍ଧିକରି ରଖିଲେ।
ହଁ।
ଆଗ ସେହି ସମୟରେ ଶାରୀ ଗର୍ଭବତୀ ଥିଲା, ଏତୁ ଅତେ ଯାହା ହେଲା ଶୁଣ ସାଧୁ ଭଲା। ତ ମା ସୀତା ଯେତେବେଳେ ଶୁଆ ଶାରୀକୁ ଧରି ଆଣିଛନ୍, ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ।
ହଁ ହଁ। ହୟ ଗୋ।
ତ ଶାରୀ ସୀତାଙ୍କୁ ଅନୁରୋଧ କଲା ଯେ ମା, ତୁମେ ଆମକୁ କାହିଁକି ବନ୍ଧନ କରିଛ?
ହଁ।
ଇହାଦେ ଆମେ ଗର୍ଭବତୀ ଅଛୁ, କେତେ ସୁନ୍ଦର ଭାବରେ ମୁଁ ଛୁଆକେ ପ୍ରସବ କରିବି, ଆମକୁ ଛାଡ଼ି ଦିଅ, ଆମେ ଯିମା ବୋଇଲେ।
ହଁ। ହୟ ଗୋ।
ତ ସୀତା ଦେବୀ କହିଲେ, ରାମଚନ୍ଦ୍ର ଏବଂ ସୀତାଙ୍କର ମିଳନ ନଇ ହେବାର ପର୍ଯ୍ୟନ୍ତ ତୁମେ ମୋର ଆଶ୍ରମରେ ଥାଇକରି ମତେ ସେ ରାମ ସୀତାଙ୍କର କଥା କହୁଥିବ, କେବଳ ମୁଇଁ ଶୁଆକେ ଛାଡ଼ି ଦଉଛେ, ତୁଇ ମୋର ପାଖରେ ଥା ବୋଇଲେ।
ହଁ। କାଣା? ହଁ। ହଁ ହଁ। ହୟ ଗୋ।
ଆଉ ସେ ସମୟରେ ଶୁଆକେ ଛାଡ଼ିଦେଲେ ଏବଂ ଶାରୀକେ ବାନ୍ଧିକରି ରଖିଛନ୍ ସୀତା ମାତା।
ହଁ। ରଖିଥିଲେ।
ତ ଶୁଆ ସ୍ତ୍ରୀ ପୁରୁଷ ଯଦି ଅନ୍ୟ ଅନ୍ୟ ହେଇଯିବେ ବୋଇଲେ କେତେ କଷ୍ଟ ହେବା।
ବିଛୁଡ଼ି ଦେବେ
ତ ଶୁଆଙ୍କର ପାଇଁ, ଶାରୀଙ୍କର ପାଇଁ ଶୁଆଙ୍କର ମୃତ୍ୟୁ ହେଇଗଲା।
ହଁ ହଁ।
ଯେତେବେଳେ ମୃତ୍ୟୁ ହେଇଯାଇଛି, ଶାରୀଟା ସୀତାଙ୍କୁ ଅଭିଶାପ ଦେଲା, ମୁଇଁ ଗର୍ଭବତୀ ଥିଲା ସମୟରେ ଯେନ୍ତା ମୋର ସ୍ୱାମୀ ଠାରୁ ମତେ ଅଲଗା କରିଦେଲ, ମୁଇଁ
ହୟ। ହଁ।
ବିଚ୍ଛେଦ କରିଦେଲ।
ତମକୁ ଅଭିଶାପ ଦଉଛେ ସୀତା, ତମେ ଗର୍ଭବତୀ ଥିଲା ସମୟରେ ତମକୁ ମଧ୍ୟ ତୁମର ସ୍ୱାମୀ ଛାଡ଼ିଦେବେ।
ଦେଉଛି। ହଁ।
ଛାଡ଼ିଦେବ, ତମେ ବି ସ୍ୱାମୀ ବିଚ୍ଛେଦରେ ତମର ବି ଦିନ ପଲେଇ ଯିବା।
ହଁ ହଁ।
ତାପରେ ଶୁଆ ଶାରୀଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ସେଇ ଶୁଆ ଶାରୀ ପୁନର୍ଜନ୍ମ ନେଇଛନ୍ତି।
କେନ୍ତା ସ୍ୱାଦ ଲାଗବା ଯେ ବେଲେ ଥରେ ଦେଖିମି।
କେନ୍ତା ଭାବରେ?
କେନ୍ତା ଭାବରେ?
ଆଗ ଧୋବା ଧୋବିଣ ନାମରେ ସେ ହୋଇଲେ ଜନମ,
ହୟ ଗୋ।
ଏତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ତ ଯେନ୍ ଶୁଆ ଶାରୀ ମରି ଯାଇଛନ୍ ପୁନର୍ଜନ୍ମ ନେଲେ, ଗୋଟେ ହେଲା ଧୋବା ଏବଂ ଗୋଟେ ହେଲା ଧୋବେନ।
ହଁ। ହୟ ଗୋ। ଧୁବେନ।
ତ ଦିନେ ସୀତା ମାତା ତାଙ୍କର ଯେତେବେଳେ ଲଙ୍କାଗଡ଼ରୁ ଆସିକରି ରାଣୀ ହେଇଛନ୍, ମହାରାଜା ହେଇଛନ୍ ରାମଚନ୍ଦ୍ର।
ହଁ ହଁ।
ତ ରାମଚନ୍ଦ୍ର ବୁଲବା ପାଇଁ ଗୋଟେ ତାଙ୍କର ଘର ଆଡ଼େ
ହୟ ଗୋ।
ଏ ପ୍ରଜା ଲାଗି ଅଯୋଧ୍ୟା ନେ ବୋଲବେ ନା କି କେନ୍ତା
ହଁ ହଁ।
ବୁଲୁଥାନ୍।
ଅଛତ ପରିବାର।
ତ ଧୋବାର କନ୍ୟା କାଣା ତାର ମା ଘରକେ ଯାଇକରି ଗୋଟେ ରାତି ରହିଗଲା।
ଏ ଧୋବ, ଏ ଧୋବେନ, ତୋକେ ସକାଳୁ 5 ବଜେ ଆବୁ ବୋଲଥିନି, ତୁଇ ତୋର ବୁଆ ମା ଘରେ ସେ ବାଡ଼ି ତିନିଟା ଜେଡ଼ା କେଇ ଗଲା ରେ ବୁଆ?
ହଁ ହଁ।
ତୁଇ ଯେହେତୁ ତୋର ମା ଘରେ ରହିଛୁ ବୋଲେ ତୁଇ କଲଙ୍କିନୀ ନାରୀ ବୋଇଲେ।
ହଁ ହଁ।
ତ ଧୁବେନ କହିଲା, ଲଙ୍କପତି ରାବଣ ସୀତାକେ ମାସ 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 ରଖିଥିଲା ଯେ ସେଇ କେତେବେଳେ କଲଙ୍କିନୀ ନେଇ ହେଲା, ଆଉ ମୁଇଁ ମୋର ମା ଘରେ ଗୋଟେ ଦିନ ରହିଗଲି ଯେ ତମେ ମତେ କଲଙ୍କିନୀ ବୋଲିକରି କହୁଛ।
ହୟ ଗୋ। ହଁ ହଁ।
ଇ ରଜାର କନ୍ୟା କେ ରାବଣ ଚୋର ସେଇ ରାନୀ ଯେ ଠିକ ନା, ମୁଇଁ ଗରିବ ଲୋକ ଯେ ମକେ ତୁଇ ବାଗଧରା କରି ଦଉଛୁ।
ତ ସେହି ସମୟରେ କାଣା ହେଲା, ରାମଚନ୍ଦ୍ର ଏଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଲେ ଆଉ ଅତି ଶୀଘ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ଅତି ଶୀଘ୍ର ସୀତା ଦେବୀଙ୍କୁ ଅରଣ୍ୟରେ ଛାଡ଼ିକରି ଆସ।
ହଁ ହଁ।
ଭାଇ ଲକ୍ଷ୍ମଣ, ସୀତାକେ ନିଅ, ଅତି ଶୀଘ୍ର ଛାଡ଼ି ଦିଅ।
ଆଗ ବାଲ୍ମୀକି ଆଶ୍ରମେ ଯାଇ ଜାନକୀ ଯେ ଜାନ ଆଶ୍ରୟ ନେଇଥିଲେ ଶୁଣ ଦେଇ ମନ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଛାଣିଥିଲେ, ସେଇ ସମୟରେ ସୀତା ଦେବୀ ଗର୍ଭବତୀ ଥିଲେ।
ହଁ ହଁ।
ଶୁଆ ଶାରୀ ଯେନ୍ତା ଗର୍ଭବତୀ ଥିଲା ସମୟରେ ସୀତା ଦେବୀ ଭିନ୍ନ କରିଦେଇଥିଲେ, ଠିକ ସେନ୍ତା ଶାରୀଙ୍କର ଅଭିଶାପ ସୀତାଙ୍କୁ ଲାଗିଲା। ତ ସୀତା ଯେତେବେଳେ ଗର୍ଭବତୀ ଥିଲେ, ରାମଚନ୍ଦ୍ର ସୀତାଙ୍କୁ ଛାଣି ଦେଇଛନ୍ତି।
ହୟ ଗୋ।
ଯେ ଗର୍ଭବତୀ ଥିଲେ ଯେ ହେଟା ସୀତା ମାତାର ପେଟେ କେତେ ମାସ ଥିଲା?
ତମେ ଶୁଣୁଥାଅ, ତମେ କହିଦଉଛ ତମକୁ। ତ ଯେତେବେଳେ ଗର୍ଭବତୀ ରହିଛନ୍, ସେଇ ସମୟରେ କାଣା ହେଇଛି, ବାଲ୍ମୀକି ଆଶ୍ରମରେ ଯାଇକରି ସୀତା ଦେବୀ ଆଶ୍ରୟ ନେଲେ।
ହଁ। କାଣା ହେଇଛେ? ହଁ ହଁ।
ତ ଆଶ୍ରୟ ଯେତେବେଳେ ନେଇଛନ୍, ବାବୁ ଏ ଲବକୁ ସର୍ବପ୍ରଥମେ ଜନ୍ମ କଲେ।
ହୟ ଗୋ।
ପହଲା ଲବଣ ଜନ୍ମ ହେଲା।
ଲବଣ ନୁହେଁ, ସେ ଲବକୁ ଜନ୍ମ କଲେ। ତ ଲବ ଯେତେବେଳେ ଛୁଆ ବେଲର କଥା, ରଙ୍ଗି ରଙ୍ଗି ଖେଲୁଥାନ୍, ତ ମା ସୀତା ବାଲ୍ମୀକି ଋଷିଙ୍କୁ ବାପା ବୋଲିକରି ସମ୍ମାନ କରୁଥିଲେ।
ହଁ। ହଁ ହଁ।
ପିଛେ ମୁଡ
କେନା କହିବି?
ନା ପାଶରି ବଡ଼ ମା ସବ କରି ହବ।
ଟିକେଶ୍ୱର ନାମରେ ମା ତିନି ଜଣଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦ କବାର। ତ ଏ ସୁରନନୀ ହେନୁ କାଣା ହେଲା?
କାଣା ହେଲା?
ଲବ ଦିନେ ବାଲ୍ୟକାଳରେ ରଙ୍ଗି ରଙ୍ଗି ଖେଲୁଥାନ୍। ସେଇ ମୋର କଥା ଶୁଣବ ନ, ଦୁଇ ଲୋକ ଦୁଇ ଲୋକ ଦୁଇ ଲୋକ ଚୁପ୍ ହେଇଯାସ।
ହଁ, ଯେ କୁହାଯାଉ, ଶୁଣୁଛେ ତ ପୁତା।
ତ କାଣା ହେଲା?
କାଣା ହେଇଛେ?
ବାଲ୍ମୀକି ଋଷିଙ୍କୁ ବାପା ବୋଲିକରି ମାନ୍ୟତା କରୁଥିଲେ ସୀତା ଦେବୀ।
ହଁ।
ବାଲ୍ମୀକି ଋଷିଙ୍କୁ କହିଲେ, ବାପା, ମୋର ଛୁଆକେ ତୁମେ ଟିକେ ଦେଖୁଥାଅ, ମୁଇଁ ଟିକେ ସ୍ନାନ କରି କରି ଆସୁଛେ ବୋଇଲେ। ତ ଯେତେବେଳେ ସୀତା ଦେବୀ ସ୍ନାନ କରି ଯାଇଛନ୍, ସେଇ ସମୟରେ ଗୋଟେ ବାନରଟେ ତାର ଛୁଆକେ ଆଲିଙ୍ଗନ ପାଲିଙ୍ଗନ କରୁଥାଏ।
ହଁ, ବୋଲେ
ଲାଡ଼ ଗେଲ ହଉଛନ୍ ମାକଡ଼ ଛୁଆମାନେ। ତ ସୀତା ଦେବୀ ମନେ ବିଚାର କଲେ, ମୋର ଛୁଆକେ ଯଦି ଆଣିଥିତି ବେଲେ ଠିକ ଏନ୍ତା ଲାଳନ ପାଳନ କରତି,
ହଁ, ଏ ମାକଡ଼ ଛୁଆ କରି ତାର ଛୁଆକେ ନେଇ ଛାଡ଼ବାର।
ଯେ ମୁଇଁ ଟିକେ ମୋର ଲବକେ ଧରି ଆନବି ବୋଇଲେ।
ହଁ,
ଆର୍ ବାଲ୍ମୀକି ଋଷି ନେଇ ଜାନବାର ଆଗରୁ ଲବକେ ବେଟି ଆଣିଛନ୍।
ବେଟି ଆଣିଛ
ତ ବାଲ୍ମୀକି ଋଷି ଦେଖିଲେ ଯେ ତାଙ୍କର ନାତି ନେଇନ, ମୋର ସୀତା ତ ମତେ ଲବକୁ ସପି କରି ଯାଇଥିଲା, କେନ୍ତା କରିବି କେନ୍ତା କରିବି ବୋଇଲେ।
ନେନ। ହଁ,
ଆର୍ ଗୋଟେ କୁଶଖରଟେ ବାହାର କଲେ, ଗୋଟେ ପୁତଲାଟେ ବନାଲେ ଆଉ ତାକୁ ଜୀବନ ନ୍ୟାସ ଦେଲେ।
ବନ
ଦେଲେ ଗୋ।
ସେ କୁଶଖରରୁ ଜନ୍ମ ହେଇଥିଲା ବୋଲିକରି ତାଙ୍କର ନାମ ଦିଆଯାଇଥିଲା କୁଶ।
କୁଶ।
ଆଜ୍ଞା, କାଣା ଲେଖିଛେ?
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ନେ ଉତ୍ତର ପବନ।
ଯେନ୍ ଦିନ କୁଶ ଜନ୍ମ ହେଇଥିଲେ ସେଦିନ ତ ରାମଚନ୍ଦ୍ର ନେଇଥିଲେ।
ନେଇ ଥାଇ।
ପିତା ନାହିଁ ପୁତ୍ର ହେଲା ଜନ୍ମ। ଯେଉଁ ଦିନ ପୁତ୍ର ଜନ୍ମ ହେଲା,
ହଇ ଗୋ।
ମା
ମାତା ବୁଢ଼ୀ ତାର ଘରେ ନଥିଲା।
ମାତା
ମା ସ୍ନାନ କରି ଯାଇଛନ୍ ଲବକୁ ଧରିକରି। ଇଆଡ଼େ ତାଙ୍କର ବାପା ବାଲ୍ମୀକି ଋଷି ଗୋଟେ ଛୁଆ ଜନ୍ମ କରିଥିଲେ କୁଶରୁ, କୁଶଖରରୁ ତାକୁ କୁଶ ବୋଲିକରି ନାମ ଦେଇଥିଲେ।
ଗୋଟେ ଛୁଆ ଜନ୍ମ କୁଶ କରକେ।
ଦେଇଥିଲେ ଗୋ।
ମାତା ବୁଢ଼ୀ ଯେନ୍ ଦିନ ଘରେ ନଥିଲା, ସେଇଦିନ ପୁତ୍ର ଜନ୍ମ ହେଲା।
ହେଲା।
ସୀତା ମାତା ନେଇଥିଲା ସମୟରେ କୁଶଟା ଜନ୍ମ ହେଇଛି। ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଏ ସୁରନନୀ, ହେ ମୋର ସୁରନନୀ ଲୋ। ହଁ, ଗାଇଦେମା, ସମ୍ବଲପୁରୀଟେ ଦେମା ପରେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗେ।
ମହରା ଟିକେ ଯୋଗ, ମହରା ଟିକେ ଯୋଗ, ମହରା ଟିକେ ଯୋ ତ।
ଆରେ ଇ ମୋହରା ରେ, ହେନ୍ତା ନାଇଁ, ଖାଇଦେମି ହେତକେ ଜାନୁଥିବ। ଆରେ ଦୁଇ ଦିନିଆ ପ୍ରୀତି କରି মোর হাত নাই ছাড়ি দেবু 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 রে।
କ ଦେବୁ, ମୋକେ ବି ଖଣେ ଦେବୁ ଦେବୁ।
କାଣା
କଏ ତମକେ ଯେ ଦେବାର ମୋକେ ଦେବାର।
মোর হাত কে নেই ছাড়ব। আরে ই মোরা রে,
ଏ ସାହୁ, ଶୁଣୁଛ? I love you.
ଖାଇଦେମି ଦେଖିଲେ କାଁ ବୋଲବେ ଜାଣିଛ?
କାଣା କହବେ ଗୋ?
ହେତକେ ଜାନୁଥିବ। ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। মোর কসম ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମରା ମରା ରେ, ଖାଇଦେମି ହେତକେ ଜାନୁଥିବୁ। ମରା ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ, କେ ମୋর ଧଡ଼କନ୍ତି ଜୀବନ୍ତି ଅଛି ରେ ରହିଥିବୁ। ମରା ମରା ରେ, ଖାଇଦେମି ହେତକେ ଜାନୁଥିବୁ। ହେ ମରା ରେ, ଖାଇଦେମି ହେତକେ ଜାନୁଥିବୁ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ହାଟ, ବିନ ପଇସାରେ ବଜାର କେ ଯିବା।
ପାଠ। ହାଟ। ହଁ।
ପଡଲା ପଡଲା ସମସ୍ତଙ୍କର ଆଗେ ହିନିସ୍ତା ହେବା। ଗୁରୁ ନ କଲେ ହେ।